ସେଠି ମଧ୍ୟ ଯଦି କହିବା ଆଣ୍ଠୁଏ ଲେଖାଏଁ ପାଣି ରହିଛି। ତେଣୁ ବସ୍ଟି ଏଠି ଯଦି କହିବା, ବସ୍ଟି ଏଠି ଆପଣ ଦେଖୁଛନ୍ତି ଯେଉଁ ବସ୍ ରହିଛି, ଏ ବସ୍ ହେଉଛି ପଟ୍ଟନାୟକ ବସ୍। ପଟ୍ଟନାୟକ ବସ୍ ଏବେ ଇସ୍କନ ସମ୍ମୁଖରେ ଅଟକ ରହିଛି ଏବଂ ବିଶେଷ କରି ସେ ବସ୍ରେ ଅନେକ କିଛି ଯାତ୍ରୀ ଅଛନ୍ତି। କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ବସ୍ କୁଆଡ଼େ ଯାଉଥିଲା ଏବଂ ଏଠି କାହିଁକି ଅଟକ ରହିଲା?
ଆଜ୍ଞା, ଆମେ ବରମୁଣ୍ଡାରୁ ଆସୁଛୁ, କଟକ ଯାଉଥିଲୁ। ଆଜ୍ଞା, ସେଠି ଟ୍ରାଫିକ୍ ବାଲା ବନ୍ଦ କରିବା କଥା। ବର୍ଷା ହେଲା ମାନେ ବନ୍ଦ କରିବା କଥା, ଟ୍ରାଫିକ୍ ବାଲା ବନ୍ଦ କରିନାହାନ୍ତି। ଆମେ ଆଇଲୁ, ଗାଡ଼ି ଯାଉଛି, ଆମେ ସେଥିପାଇଁ ଆସିଲୁ। ଆସିଲା ଆସି ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇକି ପୁରା ରହିଲା, ସାଇଲେନ୍ସ ପାଇପ୍ ଭିତରେ ପାଣି ପଶିଗଲା, ରହିଗଲା ଗାଡ଼ି। ଆଉ ପାଣି ଅଛି ମିନିମମ୍ ଜଙ୍ଘେ ପାଖାପାଖି।
କେତେ ପାଣି ପାଖାପାଖି ରହିଛି?
ଆଜ୍ଞା।
ଏବେ ବସ୍ କେମିତି ଯିବ ଏଠୁ?
ଆଜ୍ଞା, ପାଣି କମିଲା ପରେ ଯାହା ହବ, ନହେଲେ ଟଣା ହେଇକି ଯିବ।
ବସ୍ ସାଇଲେନ୍ସର ପାଣି ପଶିଯାଇଛି, ବସ୍ ଷ୍ଟାର୍ଟ ହବ?
ସେଇଟା ପାଣି ଛାଡ଼ିଲା ପରେ ଆମେ ଚେଷ୍ଟା କରୁ, ଯଦି ହେଲା, ନହେଲା ଯଦି ତାହେଲେ ଟଣିକି ନେଇକି ଯିବାକୁ।
ଆମେ ଦେଖିଥିଲୁ ଆପଣଙ୍କ ବସ୍ଟି ଠିଆ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତ ହଠାତ୍ କାହିଁକି ଭିତରେ ଆସିଲା?
ଆଜ୍ଞା।
ବସ୍ଟି ରାସ୍ତାରେ ଠିଆ ହେଇଥିଲା।
ଆଜ୍ଞା, ଆମେ ଛିଡ଼ା ହେଇଥିଲୁ, ଆମେ ଦେଖିଲୁ ଗାଡ଼ି ଯାଇପାରୁଛି ନା ନାହିଁ ବୋଲି ଆମେ ଛିଡ଼ା ହେଇଥିଲୁ। ତାପରେ ଯେତେବେଳେ ଗାଡ଼ି ଗୋଟେ ଗଲା, ପୁରୀ ଗାଡ଼ି ଗଲା, ସିଦ୍ରିଗୁଆ ଗଲା, ସବୁ ଗାଡ଼ି ଗଲା, ଯେତେବେଳେ ଆମେ କହିଲୁ ପାଣିଟା 400 ହାତ ଗଲା, ଗାଡ଼ି ଗଲା ବୋଲି ଆମେ ଆସିଲୁ। ଆମେ ଦେଖିଲୁ ଯେ ଗାଡ଼ି ଯାଇପାରୁଛି, ଆମେ ଯିବା ହାରି ହେଲେ। ଆମେ ଆସିଲା ପରେ ବହୁତ ପାଣି ହେଇଗଲି ଆଉ ରହିଗଲା ଆଉ।
ବସ୍ଟି ଭୁବନେଶ୍ୱରରୁ କଟକ ଯାଉଥିଲା, କେତେ ଯାତ୍ରୀ ଅଛନ୍ତି?
ଯାତ୍ରୀ ଅଛନ୍ତି 15 ଜଣ, 17 ଜଣ ଖଣ୍ଡେ ଅଛି।
ଯାତ୍ରୀମାନେ ହଇରାଣ ହେବେନି?
ଆଜ୍ଞା, କ'ଣ କରିବା, ପାଣି ତ ହେଇଛି ଆଉ।
ଆଚ୍ଛା, ଏତେ ପାଣି ଦେଖିଲେ ହଠାତ୍ କାହିଁକି ବସ୍ଟି ଭିତରକୁ ନେଇ ଆସିଲେ?
ଆଜ୍ଞା, ଆଗରେ ଗୋଟେ ପୁରୀ ଗାଡ଼ି ବସ୍ ଗଲା, ତାପରେ ମୁଁ ଆସିଲି ନା। ମୁଁ ଯଦି ସେ ଗାଡ଼ି ନ ଯାଇଥାନ୍ତା ମୁଁ ଆସିନାହାନ୍ତି। ସେ ଗାଡ଼ି
କୋଉଠି ଭୁଲ ହଠାତ୍ ସେଠି
ଟ୍ରାଫିକ୍ ଆଜ୍ଞା କେହି ବନ୍ଦ କରିବା କଥା। ଆମେ ଯେତେ ଥର ଆସୁଛୁ ସେଠି ବନ୍ଦ କରୁଛନ୍ତି, ଏଥରକ କାହିଁ ବନ୍ଦ କରିନାହାନ୍ତି? ସେ ଛାଡ଼ିଲେନି। ଆମେ ଜାଣିଛୁ ଯେ ଗାଡ଼ି ଯାଇପାରୁଛି। ତାପରେ ସେଠି ଟିକେ ଆମର ବିଶ୍ୱାସ ପାଇଲାନି, ଆମେ ରହିଲୁ। ତାପରେ ସେଠି ବାଇକ୍ ବାଲା ବି ରହିଗଲେ ବୋଲି ଆମେ ଗୋଟେ ନିଶ୍ୱାସରେ ଆସିବୁ ବୋଲିକା ଆମେ ସେଠି ଛିଡ଼ା ହେଲୁ। ସେଠି ବାଇକ୍ ବାଲା ଦୁଇ ତିନିଟା ବୁଡ଼ି ଯାଇଥିଲା, ସେ ସାଇଡ଼୍ କରିଦେଲା। ଆମେ ଦେଖିଲୁ ତା ଭିତରେ ବ୍ରେକ୍ ମାରିଲା ମାନେ ରହିଯିବ, ସେଥିପାଇଁ ଆମେ ଛିଡ଼ା ହେଇଥିଲୁ। ସେ ବାଇକ୍ ବାଲା ଯେତେବେଳେ କ୍ଲିୟର ହେଇଗଲା ଆମେ ଆସିଲୁ। ଆସିଲା ପରେ ପାଣି ଟୋଟାଲ।
ଆମେ ଦେଖିଛେ ବର୍ଷା ହେଲା ଇସ୍କନ ଆଗରେ ପାଣି ଜମେ, ଆପଣ ବି ଜାଣିଛନ୍ତି କଥା। ଜାଣିଲା ପରେ କାହିଁକି ବସ୍ ନେଇ ଆସିଲେ ଭିତରକୁ?
ଆଜ୍ଞା, ଆମେ ବର୍ଷା ହେଲା ମାନେ ଆମେ ଜାଣିଛୁ ସେଠି ଟ୍ରାଫିକ୍ ବାଲା ଆମକୁ କଦାପି ଛାଡ଼ିଦେବେନି। ଆଜ୍ଞା, ଖୋଲା ହେଇଥିଲା, ଟ୍ରାଫିକ୍ ବାଲା ଛାଡ଼ିଲା, ଆମେ ଆସିଲୁ। ଏଇ ହେଉଛି କଥା। ସେ ଯେତେ ଥର ବର୍ଷା ହେଇଛି ଆମକୁ କେବେ ସେଠି ଛାଡ଼ନ୍ତିନି, ଆମେ ସବୁଆଡ଼େ ବୁଲିକି ଏଇଠି।
ଆଜି କୌଣସି ଟ୍ରାଫିକ୍ ନାହାନ୍ତି?
ଟ୍ରାଫିକ୍ ଅଛନ୍ତି, ସେ ବ୍ରିଜ୍ ତଳେ ଅଛନ୍ତି। ଷ୍ଟପ୍ ତ ଦେଖିକି ଆମେ ଯିବା କଥା। ଆଉ ଷ୍ଟପ୍ ଛାଡ଼ିଲା, ଆମେ ଆସିଲୁ। ସେଠି ଟ୍ରାଫିକ୍ ବାଲା ଥିଲେ, ସେ ବି ଆମ କାହିଁ ହାତ ମାରନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବସ୍ ଥିଲା ସେ ବସ୍ରେ ପାଖାପାଖି 15ରୁ 20 ଜଣ ଯାତ୍ରୀ ଅଛନ୍ତି। ସମସ୍ତ ଯାତ୍ରୀ ଭୁବନେଶ୍ୱରରୁ କଟକ ଯାଉଥିଲେ। ଇସ୍କନ ସମ୍ମୁଖରେ ଏବେ ବସ୍ଟି ଅଟକ ରହିଛି। ବସ୍ଟି ଆଉ ଆଗକୁ ଯିବା ସମ୍ଭବ ନୁହଁ, କାହିଁକି ନା ବସ୍ର ସାଇଲେନ୍ସରରେ ପାଣି ପଶିଯାଇଛି। ଅନ୍ୟପଟେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ଇସ୍କନ ସମ୍ମୁଖର ଚିତ୍ର, ଅର୍ଥାତ୍ ଏଠି ଆଣ୍ଠୁଏରୁ ଅଧିକ ଲେଖା ପାଣି ଜମିଛି। ଏ ହେଉଛି ମାତ୍ର ଏକ ଘଣ୍ଟାର ବର୍ଷା। ଏକ ଘଣ୍ଟାର ବର୍ଷା ଫଳରେ ଇସ୍କନ ସମ୍ମୁଖରେ ଏମିତି ପାଣି ଜମିଛି ଏବଂ ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଭୟଭୀତ ଅବସ୍ଥାରେ ଯାଉଛନ୍ତି। ଯେଉଁମାନେ ବସ୍ର ଯାତ୍ରୀ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ନେବା। ଭାଇନା, ବସ୍ ଏବେ ଅଟକି ରହିଛି ଏଠି, କ'ଣ କହିବେ? କେତେ
କଣ ଭାଇନା, ଆମେ ଫସିଗଲୁ ତ ଆଉ। ଆଉ ଦେଖିବା, ପାଣି କମିଲେ ଯିବୁ ଆଉ ତ କିଛି ବାଟ ନାହିଁ, ଆଉ କଣ କରିବୁ?
କୁଆଡ଼େ ଯାଉଥିଲେ କୁଆଡ଼େ?
ଏ କଟକ ଯାଉଥିଲୁ।
ଆଚ୍ଛା, ବସ୍ ଏବେ ତ ଆଉ ବସ୍ ଯିବା ସମ୍ଭବ ନୁହଁ।
ସମ୍ଭବ ତ ଲାଗୁନି ଆଉ।
ନିହାତି ଭାବରେ ଆପଣ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ଯାତ୍ରୀମାନେ ଥିଲେ। ତେଣୁ କୋଉଠି ନା କୋଉଠି ଏଠି ଆଣ୍ଠୁଏ ଲେଖା ପାଣି
ଆମେ ଦେଖିପାରୁଛେ ଦୀପକ, ଯେଉଁଭଳି ଅବସ୍ଥାରେ ସ୍ଥିତି ବର୍ତ୍ତମାନ ଇସ୍କନ ସାମ୍ନାର ସ୍ଥିତି ବେହାଲ ହେଇଯାଇଛି ଏବଂ ବସ୍ ମଧ୍ୟ ଅଟକି ରହିଛି। ଆପଣ ମଧ୍ୟ ପାଣି ଭିତରେ ଯାଇକି ରିପୋର୍ଟିଂ କରୁଛନ୍ତି ଏବଂ ଯେଉଁଭଳି ଅବସ୍ଥା ବର୍ତ୍ତମାନ ସେଠାକାର, ବାଇକ୍ ଯିବା ସମ୍ଭବ ହେଉନି, ବସ୍ କାର ଯିବା ସମ୍ଭବ ହେଉନି ଏବଂ ବସ୍ର ସାଇଲେନ୍ସରରେ ପାଣି ପଶିଯାଇଛି। ଅର୍ଥାତ୍ ଅବସ୍ଥା ବେହାଲ ହେଇଯାଇଛି ଇସ୍କନ ସାମ୍ନାରେ ଏବଂ ସାଧାରଣ ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି ସେମାନେ ଏଇକ୍ଷଣି ବସ୍ ଭିତରେ ଫସି ରହିଛନ୍ତି। ଯେଉଁମାନେ ଗାଡ଼ି ମଟର ନେଇକି ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, କାରରେ ଯାଉଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଏଇ ଅବସ୍ଥାରେ ଗୋଟେ କହିପାରିବା ଆମେ ଅଧା ଦେଖୁଥିଲେ ଯୋଉ ଚିତ୍ର ମଧ୍ୟ ଦୀପକ, ଅଧା ଲୋକ ନିଜର ରୁଟ୍କୁ ଡାଇଭର୍ଟ କରିଥିଲେ, ଅର୍ଥାତ୍ ଅଲଗା ରାସ୍ତାରେ ଯାଇଛନ୍ତି। କିନ୍ତୁ ଯୋଉ ବସ୍ଟି ଆମେ ଦେଖୁଛେ ବର୍ତ୍ତମାନ ଘରୋଇ ବସ୍ଟି, ତାହା ବର୍ତ୍ତମାନ ଅଟକି ମଝି ରାସ୍ତାରେ। ଏଇଥିପାଇଁ ଗାଡ଼ି ଆଗକୁ ଯାଇପାରୁନି, ସାଇଲେନ୍ସରରେ ପାଣି ପଶି ଯାଇଛି ଏବଂ ଏଭଳି ଅବସ୍ଥା ଭିତରେ ବର୍ତ୍ତମାନ ଇସ୍କନ ସାମ୍ନାରେ ଯେକୌଣସି ଯାତ୍ରୀ ବି ଯାଉଛନ୍ତି ଅନେକ ହଇରାଣ ହେଉଛନ୍ତି।